ନମସ୍କାର ଭାଇ ଭଉଣୀମାନଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିକା ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଯାହାକି ଓଡ଼ିଶାର ସେକେଣ୍ଡ ଉଚ୍ଚତମ ପାହାଡ଼, ଯାହା ମହେନ୍ଦ୍ରଗିରି। ଆଉ ବହୁତ ଭଲ ଲାଗୁଛି ଆଉ ସେଇ ଭ୍ୟୁ ବି ଦେଖାଇବି ଆପଣମାନଙ୍କୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ବି ଥରେ ଭିଜିଟ୍ କରନ୍ତୁ ଏଇଠିକୁ ଆସିବା ପାଇଁ, ଏଇ ଭ୍ୟୁ ଏନ୍ଜୟ କରିକି ନେବେ। ଦେହ ଦେଖ ରେ। ଆଉ ଏଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି ମହେନ୍ଦ୍ରଗିରି ଯିବା ପାଇଁ। ସିନେମାଟିକ୍ ଭିଡ଼ିଓ ଏନ୍ଜୟ କରିବା। ଚାଲ ଚାଲ ଗାଇସ୍, ରେଡ଼ି। 20 ଟଙ୍କା ନେଇଛନ୍ତି।
କେତେଟା ଗାଡ଼ି? ଗୋଟେ।
ଗୋଟେ ଏକା। ଏ ସାଙ୍ଗମାନେ, ଏଇଟା ଟିକେଟ୍ 20 ଟଙ୍କା ନେଇଛନ୍ତି। ଆଉ ଦେଖିପାରୁଥିବେ କ'ଣ ଲେଖା ହେଇଛି। ଆଉ ଏଇଠି ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ବହୁତ ଗାଡ଼ି ଗୁଡ଼ା ଅଛି। ଆଉ ହଁ।
ହ୍ୟାଲୋ ଗାଇସ୍, ମହେନ୍ଦ୍ରଗିରିକୁ ଫାଇନାଲି ପହଞ୍ଚି ଯାଇଛୁ। ଆଉ ରାସ୍ତା ପାର୍ଶ୍ୱରେ ଦେଖନ୍ତୁ, ପୁରା ଗାଡ଼ି ଗୁଡ଼ିକ ରଖାହେଇଛି, କାର୍ ଗୁଡ଼ାକ। ଆଉ ବହୁତ ଭିଡ଼ ହେଇଛି। ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି, ଆଉ ବହୁତ ଇଣ୍ଟରେଷ୍ଟିଂ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ଆଗକୁ ଯିବା, ବହୁତ ଇଣ୍ଟରେଷ୍ଟିଂ ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଯାହାକି ଗୋଟେ ସୂର୍ଯ୍ୟର ଦୃଶ୍ୟ, ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ ସେ ଭ୍ୟୁକୁ।
କ'ଣ ହେଲା ଏଇଟା? ୱାଓ, ଆପଣ ଦେଖିପାରୁଥିବେ ପୁରା ସୂର୍ଯ୍ୟ କେମିତି ଦେଖାଯାଉଛି। ଆଉ ସାଙ୍ଗମାନେ ଏପଟେ ଛିଡ଼ା ହେଇଛନ୍ତି। ଆଉ ସାଙ୍ଗ,
ଏଟା ବ୍ୟାଗ ଭିତରେ।
ଆମ ଡ୍ରାଇଭର।
ବହୁତ ଭଲ ଭାବରେ
ଭାବରେ ଚଲେଇକି ଆମକୁ ପହଞ୍ଚାଇଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଉ
ସିଆଡ଼େ ଯିବା କି ଉପରକୁ?
ଯିବା, ଯିବା, ସେ ଉପରକୁ ଯିବା। ଆଉ
ଟିକେ ହର୍ନ ଇଏ କର।
ଦେଖ ଭ୍ୟୁ। ଆଉ କ'ଣ ସେଇଟା ଗୋଟେ ଅଧାରୁ ଧଳା ଦେଖାଯାଉଛି, ଅଧାରୁ ସ୍କାଇ କଲର୍ ଦେଖାଯାଉଛି, ଆଉ ସୂର୍ଯ୍ୟ ଉପରେ ଦେଖାଯାଉଛି। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ସୂର୍ଯ୍ୟ ମସ୍ତ ଦେଖାଯାଉଛି ବେ। ଦୀପ, ହାଏ କର ରେ। ଆମ ଡ୍ରାଇଭର। ୱାଓ, ସୂର୍ଯ୍ୟ ଦେଖନ୍ତୁ। ଆଉ ତଳେଟା ଧଳା କଲର୍ ଦେଖାଯାଉଛି, ଆଉ ଉପରେଟା ସ୍କାଇ କଲର୍। ଆଉ କାହିଁକି ଦେଖାଯାଉଛି ମୁଁ ତ କହିପାରିବି ନାହିଁ, ଆଉ ଆପଣମାନଙ୍କୁ ଦେଖାଉଛି। ୱାଓ, ସେ ଲାଷ୍ଟରୁ ପୁରା ଫାଷ୍ଟ ପର୍ଯ୍ୟନ୍ତ ଫୁଲ ଗାଡ଼ି ଗଡ଼ି ବହୁତ ବହୁତ ସୁନ୍ଦର, ବହୁତ ଭଲ। ଆଉ ସୂର୍ଯ୍ୟ।
ଏଇଟା ହେଉଛି ମହେନ୍ଦ୍ରଗିରିର ଟପ୍, ଆଉ ସେଇଠିକୁ ଯିବା ଆଉ ସେଇଠି ଏକ୍ସପ୍ଲୋର କରିବା। ଭାଇ ସାଙ୍ଗମାନେ, ଫାଇନାଲି ମହେନ୍ଦ୍ରଗିରି ଟପ୍କୁ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଭ୍ୟୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଭାଇ। ଆଉ ଦେଖନ୍ତୁ, ଦେଖିପାରୁଥିବେ ସେ ଗୋଟେ ପାହାଡ଼ ଦେଖାଯାଉଛି, ମରୁଭୂମି ଭଳି ଦେଖାଯାଉଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଭାଇ। ୱାଓ, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଆଉ କ'ଣ କହିବି ଭାଇ, ଆଉ ବହୁତ ଲୋକମାନେ ଆସିଛନ୍ତି, ସେମାନେ ନିଜେ ଏନ୍ଜୟ କରୁଛନ୍ତି, ଫଟୋ ସବୁ କରୁଛନ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କ'ଣ କହିବି, ଆଉ ବହୁତ ମଜା ଆସୁଛି। ଆଉ ଆପଣମାନେ ଥରେ ଭିଜିଟ୍ କରନ୍ତୁ ଏଇଠିକୁ ଆସିବା ପାଇଁ, ଆଉ ମଜା ଆସିବ। ମହେନ୍ଦ୍ରଗିରିର ନ୍ୟାଚୁରାଲ୍ ଦେଖିକି ଆପଣମାନେ କେମିତି ଲାଗୁଛି ଆଉ କମେଣ୍ଟ ବି କରିବେ, ଆଉ ଆସିବା ପାଇଁ ମଧ୍ୟ ଟ୍ରାଏ କରିବେ। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଦେଖିପାରୁଥିବେ ପୁରା ରାସ୍ତା ଗୁଡ଼ାକ ଦେଖାଯାଉଛି, ପାହାଡ଼, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କ'ଣ କହିବି, ଏତିକି ହିଁ। ଆଉ ସମସ୍ତେ ନିଜେ ହିଁ ନିଜେ ଏନ୍ଜୟ କରୁଛନ୍ତି।
ସାଙ୍ଗମାନେ, ଆଉ ଯାଉଛୁ ଟପ୍କୁ, ଆଉ ସାଙ୍ଗମାନେ ଫଟୋ ଉଠାଉଛନ୍ତି। ଆପଣମାନେ ବି ଥରେ ଭିଜିଟ୍ କରନ୍ତୁ ଏକ୍ସପ୍ଲୋର କରିବା ନିମନ୍ତେ। ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଦେଖି ସାରୁଛୁ, ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ବି ଥରେ ଆସନ୍ତୁ ଆଉ ଏଇ ଭ୍ୟୁ ଏନ୍ଜୟ କରିକି ନେବେ। ବହୁତ ଲୋକମାନେ ଆସିଛନ୍ତି। ଏଇଠି ସାଙ୍ଗମାନେ ଉଠାଉଛନ୍ତି, ଆଉ ଆମର କ୍ୟାମେରାମ୍ୟାନ୍। ଏଇଟା ହେଉଛି ପୁରା ମହେନ୍ଦ୍ରଗିରିର ଟପ୍କୁ ପଳେଇ ଆସୁଛୁ। ଆଉ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଅଛି। ଆଉ ଲୋକମାନେ ବହୁତ ଗୁଡ଼ିଏ ଅଛନ୍ତି ଆଉ ଫଟୋ ଉଠାଉଛନ୍ତି। ଆଉ ସାଙ୍ଗଟା ବସିଛି, ତା ସହିତ ସେ ନିଜେ ଏନ୍ଜୟ କରୁଛି। ଆଉ ଦିବସ କାଇଁ ସାର୍ଟ ଗୁଞ୍ଚୁ ଟିକେ। ଇଏ ଆମର ସାଙ୍ଗ, ଆଉ ଆମେ ତିନି ଜଣ ଆସିଛୁ ବହୁତ କଷ୍ଟ କରିକି ଆଉ ମହେନ୍ଦ୍ରଗିରିର ଟପ୍କୁ ଆସିଲୁ। ଭଲ ଲାଗୁଛି। ଆଉ ଭିଉଟା ଦେଖିକି ଭିଡ଼ିଓ ବନାଇବା ପାଇଁ ପୁରା ଏକ୍ସାଇଟେଡ଼ ଅଛନ୍ତି ଆମର ସାଙ୍ଗ, ଆଉ ବହୁତ ଏକ୍ସାଇଟେଡ଼। ଆଉ ଫାଇନାଲି ପୁରା ଆମେ ଟପ୍କୁ ପହଞ୍ଚୁଛୁ, ବହୁତ ଖୁସି ଲାଗୁଛି।
ସାଙ୍ଗମାନେ, ଏଇନା ଆମେ ରିଟର୍ନ ହେଉଛୁ। ଆଉ କ'ଣ କହିବି, ଆପଣମାନେ ତ ମହେନ୍ଦ୍ରଗିରି ଟପ୍ ଆସିବା ପାଇଁ ରାସ୍ତା ଦେଖିନଥିଲେ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ମହେନ୍ଦ୍ରଗିରିର ଟପ୍ ଆସିବା ପାଇଁ ଏପରି ରାସ୍ତା ଅଛି। ଆଉ ଅଧାରୁ ପାଉଛ ଅଛି, ଅଧାରୁ ଏମିତି ପଥର ଏମିତି ଅଛି। ଆପଣମାନେ ଥରେ ଆସିକି ଦେଖିପାରିବେ। ଆଉ କ'ଣ କହିବି, ଭ୍ୟୁ ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ହାଇ ସାଙ୍ଗମାନେ, ଆଉ ଫାଇନାଲି ଆମେ ଟପ୍କୁ ଯାଇକି ଆସିଅଛୁ ଆଉ ତଳିକୁ ଓହ୍ଲିଲୁ। ଆଉ ଏଇଠି ଅଛି ବର୍ତ୍ତମାନ ବସିଛୁ। ଆଉ ସାଙ୍ଗମାନେ ନଡ଼ିଆ ପିଉଛନ୍ତି। ସାଙ୍ଗମାନେ ଦେଖ, କାଇଁ ନଡ଼ିଆ ଦେଖ, ନଡ଼ିଆ ଦେଖ। ଏଇଠି ନଡ଼ିଆ ପାଣି ପିଉଛନ୍ତି ସାଙ୍ଗମାନେ। ମୁଁ ତ ପିଇ ସାରିଲି, ପିଇଦେଲି। ଆଉ ଏଇଠି ସାଙ୍ଗ ନଡ଼ିଆ ପାଣି ପିଉଛନ୍ତି। ଆଉ ବହୁତ ହାଲିଆ ହେଇଗଲୁ ତ। ଏଇଟା ହେଉଛି ମହେନ୍ଦ୍ରଗିରି, ହେଉଛି ଓଡ଼ିଶାର ସେକେଣ୍ଡ ଉଚ୍ଚତମ ପାହାଡ଼।
ମହେନ୍ଦ୍ରଗିରି ଟପ୍କୁ ପହଞ୍ଚିଲା ପରେ ଆଉ ଏଇନା ଆମେ ରିଟର୍ନ ହେଉଛୁ। କ'ଣ କହିବି, ଭ୍ୟୁ ଦେଖନ୍ତୁ। ଆଜିକା ଦିନରେ ଏଇକା ସମୟରେ ବହୁତ ଭିଡ଼ ହେଇଛି, ବହୁତ ଲୋକମାନେ ଆସିଛନ୍ତି। କ'ଣ କହିବି, ଆପଣମାନେ ବି ଥରେ ଭିଜିଟ୍ କରନ୍ତୁ ଏଇଠିକୁ ଆସିବା ପାଇଁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ମଜା ଆସିବ। ଆଉ କ'ଣ କହିବା, ଆମେ ଖାଇନଥିଲୁ, ନ ଖାଇକି ଆସିଛୁ, ତେଣୁକରି ବହୁତ ଭୋକ ଲାଗୁଛି। ଆଉ ଖାଇବା ପାଇଁ ଯିବୁ, ତାପରେ ଏନ୍ଜୟ କରିବା।
ଇଆଡ଼େ ପରା ବାଜିବ ନାହିଁ।
ଆଜିକା ଦିନରେ ବହୁତ ଗହଳି ହେଇଛି, ଆଉ ଦେଖିପାରୁଥିବେ।
ମହେନ୍ଦ୍ରଗିରିର ଜର୍ଣ୍ଣି ଏମିତି ଥିଲା। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ।
ମହେନ୍ଦ୍ରଗିରିରେ ଅଛୁ ନା?
ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।